ନମସ୍କାର, ମୁଁ ରଶ୍ମି ସାହୁ, ଫିକି ଫ୍ଲୋ ଭୁବନେଶ୍ୱର ର ଚେୟାରପର୍ସନ୍ 24-25। ସୋ ଆଜି ଆମର fifth Utkal Women's Award FICCI FLO organize କରିଛି। ଲାଷ୍ଟ 5 ଇୟର୍ସ ହେଲାଣି ଆମେ ବହୁତ ସେଗମେଣ୍ଟରେ ବହୁତ ଓମେନ୍ ମାନ ଆଚିଭର୍ସ ମାନଙ୍କୁ ଆୱାର୍ଡ଼ ଦେଇ ଆସିଛେ। ତ we are celebrating the fifth year of FICCI FLO in Bhubaneswar this time, and FICCI floor entire ଇୟର୍ରେ ବହୁତ ଓମେନ୍ ଆଚିଭର୍ସ ମାନଙ୍କୁ ଆମେ ନର୍ଚର୍ କରିଛେ, ୱାର୍କସପ୍ରେ ଇନଭଲ୍ଭମେଣ୍ଟ କରିଛେ, ଇଭେଣ୍ଟସ୍ କରିଛେ। ସୋ ଅନ୍ that segment ଆମେ ବହୁତ ଆଚିଭର୍ସ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଛେ। ତ ଇନ୍ that ଟେନ୍ୟର୍ ଆମେ ଯେଉଁଠି ଯେଉଁଠି ପାଇଛେ କି women are doing incredible work, ଆମେ ତାଙ୍କୁ ସିଲେକ୍ଟ କରିକି ଆମ ଗୋଟେ ଜ୍ୟୁରି ହେଇଛି ଯିଏକି ସିଲେକ୍ଟ କରିଛନ୍ତି ଆକ୍ଚୁଆଲ୍ ଆଚିଭର୍ସ ମାନଙ୍କୁ। ଆଉ ଆମର 14ଟା କ୍ୟାଟେଗୋରୀ ଅଛି, 14ଟା କ୍ୟାଟେଗୋରୀ ଅଛି, ଆଉ we are having pride to felicitate them. ଆମେ ତାଙ୍କୁ ଗୋଟେ ଆକ୍ନଲେଜମେଣ୍ଟ ଦେଉଛୁ କି yes, they are doing great job. ତ I think ଆଗକୁ ଫିକି ଫ୍ଲୋରେ ଏମିତି ବହୁତ ଓମେନ୍ ଜଡ଼ିତ ହୁଅନ୍ତୁ as a member, because this is a wonderful platform, a very prestigious platform. So ମୁଁ ଓଡ଼ିଶାର ଓମେନ୍ ଆଚିଭର୍ସ ମାନେ ଯିଏ ଆଗକୁ କିଛି କରିବା ପାଇଁ ଚାହୁଁଛନ୍ତି, please join FICCI FLO. 14 categories ଅଛି ଯେଉଁଟା ମୁଁ ଏବେ କହିଲି, and all are in a very different segment: CSR, media, tech, fashion, large scale, small scale startups, micro, MSME, large, ସବୁ ଟାଇପ୍ର ସେଗମେଣ୍ଟକୁ ଆମେ ଟଚ୍ କରିଛେ, and we are happy that ସମସ୍ତେ ଏଠି ଅଛନ୍ତି ଆଣ୍ଡ ଆମେ ତାଙ୍କୁ ମିଶି ପାରୁଛେ, ଆମେ ତାଙ୍କୁ ଆକ୍ନଲେଜମେଣ୍ଟ ଟିକେ ଦେଇପାରୁଛେ in this International Women's Day. We are celebrating International Women's Day because entire year we are working on this platform. ଆମେ ଓମେନ୍ ମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ବହୁତ ପ୍ରକାର ୱାର୍କସପ୍ କରୁଛେ। ତ ମୁଁ ଭାବୁଛି ଯେ ୟାଠୁ ଭଲ ସେଲିବ୍ରେସନ୍ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ ହେଇପାରିବନି। So that's why. Thank you so much.